ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କରୋନା କଟକଣା ଭିତରେ ଆସନ୍ତାକାଲିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଆରଟିପିସିଆର ନେଗେଟିଭ୍ କିମ୍ବା ଦୁଇଟି ପାନ ଟିକାକରଣ ରିପୋର୍ଟ ସହ ଆଧାର କାର୍ଡ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ଭକ୍ତ। ବୃଦ୍ଧ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ଓ 8ଟି କିଓସ୍କୋ ସ୍ଥାପନ କରାଯାଇଥିବା ବେଳେ ସୁରକ୍ଷା ପାଇଁ 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ରହିବେ। ତାଲିବାନକୁ ଲାଗିଛି ଆଉ ଏକ ଝଟକା। ୟୁରୋପିଆନ ୟୁନିୟନ ତାଲିବାନକୁ ମାନ୍ୟତା ଦେବାକୁ ମନା କରିଦେଇଛି। ତାଲିବାନକୁ କେବଳ ମାନ୍ୟତା ଦିଆଯିବ ନାହିଁ, ଏହା ସହିତ ଆତଙ୍କବାଦୀମାନଙ୍କ ସହିତ କୌଣସି ରାଜନୈତିକ କଥାବାର୍ତ୍ତା ମଧ୍ୟ ହେବ ନାହିଁ ବୋଲି European commission president Ursula von Leyen କହିଛନ୍ତି। ଉତ୍ତରପ୍ରଦେଶରେ କରୋନା ସଂକ୍ରମଣ କମିବାରୁ ତାଲାବନ୍ଦ କଟକଣାକୁ କୋହଳ କରାଯାଇଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ଅନୁଷ୍ଠିତ କରୋନା ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଣିକି ସବୁଦିନ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବାକୁ ଅନୁମତି ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। କାବୁଲରୁ 168 ଯାତ୍ରୀଙ୍କୁ ନେଇ ଭାରତୀୟ ବାୟୁସେନାର ଏକ C-17 ବିମାନ ଆଜି ସକାଳ ପ୍ରାୟ 10ଟା ସମୟରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରେ 107 ଜଣ ଭାରତୀୟ ଏବଂ 20 ଜଣ ଆଫଗାନିସ୍ତାନ ଶିଖ ଏବଂ ହିନ୍ଦୁ ରହିଥିବା କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗତକାଲି ବିଳମ୍ବିତ ରାତିରେ ସ୍ୱଦେଶ ଫେରିଥିଲେ 87 ଭାରତୀୟ। ଏୟାର ଇଣ୍ଡିଆର ବିମାନରେ ଭାରତୀୟଙ୍କୁ ଦିଲ୍ଲୀ ଅଣାଯାଇଥିଲା। ଏମାନଙ୍କ ମଧ୍ୟରେ 2 ଜଣ ନେପାଳର ନାଗରିକ ଅଛନ୍ତି। ବିମାନରେ ବସିବା ପରେ ଭାରତ ମାତା କି ଜୟର ନାରା ଦେଇଥିଲେ ଭାରତୀୟ। ଦୀର୍ଘ 35 ଦିନ ପରେ କମିଲା ପେଟ୍ରୋଲ ଦର। ଆଜି ପେଟ୍ରୋଲ ଦାମ 20 ପଇସା ଶସ୍ତା ହୋଇଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଦାମ ଲିଟର ପିଛା 101 ଟଙ୍କା 64 ପଇସା ରହିଥିବା ବେଳେ ଡିଜେଲର ଦାମ 89 ଟଙ୍କା 7 ପଇସା ରହିଛି। ମୁମ୍ବାଇରେ ଡିଜେଲ ଦାମ 96 ଟଙ୍କା 64 ପଇସା ଓ ପେଟ୍ରୋଲ ଲିଟର ପ୍ରତି ଦାମ 107 ଟଙ୍କା 66 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 31 ପଇସା ଓ ଡିଜେଲ ଦର 96 ଟଙ୍କା 94 ପଇସା ରହିଛି। ତାମିଲନାଡୁ ସରକାର ସେପ୍ଟେମ୍ବର 6 ଯାଏଁ ତାଲାବନ୍ଦ ଅବଧିକୁ ବୃଦ୍ଧି କରିବା ସହ ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରିଛନ୍ତି। ରୋଟେସନାଲ ପଲିସି ଓ ଏସ୍ଓପି ସହ ସେପ୍ଟେମ୍ବର 1ରୁ 50% ଛାତ୍ରଛାତ୍ରୀଙ୍କୁ ନେଇ ନବମରୁ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ କେବେ ଆରମ୍ଭ ହେବ, ତାର ନିଷ୍ପତ୍ତି ସେପ୍ଟେମ୍ବର 15 ପରେ ନିଆଯିବ ବୋଲି ସରକାର କହିଛନ୍ତି। ରାଜ୍ୟରେ ଥିବା ସମସ୍ତ ସିନେମା ହଲ୍ ଓ ଥିଏଟର 50% ଦର୍ଶକଙ୍କୁ ନେଇ ଖୋଲିବ ଓ IT କମ୍ପାନୀଗୁଡ଼ିକ 100% କର୍ମଚାରୀଙ୍କୁ ନେଇ କାମ କରିବେ। ସମସ୍ତ ଧାର୍ମିକ ଅନୁଷ୍ଠାନ ଲୋକଙ୍କ ପାଇଁ ଶୁକ୍ରବାର, ଶନିବାର ଓ ରବିବାର ବନ୍ଦ ରହିବ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।